ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ବ୍ୟାଡମିଣ୍ଟନ ଏବଂ ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲା ପାଇଁ ସୁନାମ ଅର୍ଜନ କରିଛନ୍ତି ଜିଲ୍ଲାର ଦୁଇ ଝିଅ। ଯାଜପୁର ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା 14 ବର୍ଷ ଏବଂ 17 ବର୍ଷରୁ କମ୍ 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ବ୍ୟାଡମିଣ୍ଟନ ଏବଂ ହ୍ୟାଣ୍ଡବଲ୍ ପ୍ରତିଯୋଗିତା 2024 ବାଳିକା ବିଭାଗରେ ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ଆଦର୍ଶ ବିଦ୍ୟାଳୟ ଛାତ୍ରୀ ଲିମାପଦର ଗ୍ରାମର ମୋନାଲିସା ପଣ୍ଡା ଏବଂ ରାୟଗଡ଼ା କଲେଜର ସୁଇଟିପ୍ରିୟା ପ୍ରଧାନ ବ୍ୟାଡମିଣ୍ଟନ ଡବଲ୍ସରେ ଚାମ୍ପିୟନ ହୋଇଛନ୍ତି। ଆୟୋଜିତ ଫାଇନାଲ ମ୍ୟାଚ୍ରେ ମୟୂରଭଞ୍ଜ ଦଳକୁ 15-8 ସେଟ୍ରେ ପରାସ୍ତ କରି ବିଜୟୀ ହୋଇଛନ୍ତି ଏହି ଦୁଇ ଜଣ। ଏହାସହ ସୁଇଟି ସିଙ୍ଗଲ୍ସ ଫାଇନାଲରେ ଉପବିଜେତା ହୋଇଛନ୍ତି। ଗୁଣୁପୁର ପୌର ପରିଷଦର ଜଗନ୍ନାଥ କଲୋନୀରେ ବସବାସ କରୁଥିବା ଏ ସର୍ବେଶ୍ୱର ରାଓଙ୍କ ସାନ ଝିଅ ଆର୍ ଏସ୍ ସେଭିଲି ସୌଖିଆ ମଧ୍ୟ ବ୍ୟାଡମିଣ୍ଟନରେ ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ପୁରସ୍କାର ବାବଦକୁ ଟ୍ରଫି ସହ ମାନପତ୍ରରେ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉଭୟ ଆଗାମୀ ନଭେମ୍ବରରେ ଉତ୍ତରପ୍ରଦେଶରେ ଆୟୋଜିତ ହେବାକୁ ଥିବା ଜାତୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସିଙ୍ଗଲ୍ସ ଏବଂ ଡବଲ୍ସ ଖେଳିବାକୁ ମନୋନୀତ ହୋଇଛନ୍ତି।
ଆଚାରୀ ଆଉ ମୋର ଭାଇର ଝିଅ ଆରସେଲି ସାଉକିଆ ଯାଜପୁର ଯାଇଥିଲା ସ୍କୁଲ ତରଫରୁ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ସେଠି ଜିତିଲା ଆଉ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଇଛି। ତାଙ୍କ ବାପା ମା ବେଶୀ କଷ୍ଟ ପଡ଼ିକିରି ତାକୁ ଏତେ ଦୂର ଆଣିଛନ୍ତି ଆଉ ସ୍କୁଲରେ ଟିଚର୍ସ ବି ସପୋର୍ଟ କରିକିରି ଏତେ ଦୂର ଯାଇ ଆଣିଲେ। ଆଉ ନିଶ୍ଚିତ ଭାବେ ସେ ବା ବୋଲୁଛି, ମୁଁ କେମିତି ହେଲେ ନ୍ୟାସନାଲ୍ କପ୍ ଆଣିବି ବୋଲିକି ବୋଲୁଛି। ସେଟା ପାଇଁ ଆମେ ବେଶୀ ଖୁସି ଅଛୁ। ଧନ୍ୟବାଦ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଣୁପୁରରେ ପଢ଼ୁଛି। ସ୍କୁଲ ତରଫରୁ ମୁଁ ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ ଯାଇଥିଲି ବ୍ୟାଡ଼ମିଣ୍ଟନ ଯାଜପୁର। ସେଠି ମୋର ସିଲେକ୍ସନ୍ ହେଲା ନ୍ୟାସନାଲ୍ ଲେଭେଲ୍ ପାଇଁ। ଆଜି ଆମ ବାପା ମା ଆଉ ଟିଚର୍ସ ସପୋର୍ଟରେ ମୁଁ ଏଠି ଛିଡ଼ା ହେଇଛି, ବହୁତ ଖୁସି ଲାଗୁଛି। ଆଗକୁ ବି ଚେଷ୍ଟା କରିବି ନ୍ୟାସନାଲ୍ ଜିତିବା ପାଇଁ। ଧନ୍ୟବାଦ।
ଉଭୟଙ୍କ ଏହି ସଫଳତା ଜିଲ୍ଲା ପାଇଁ ଗୌରବ ଆଣିଛି।
ଆଜି ମୋନାଲିସା ପଣ୍ଡା ରାଜ୍ୟସ୍ତରରେ ବ୍ୟାଡମିଣ୍ଟନର ଯୋଉ ଡବଲ୍ସରେ ଚାମ୍ପିୟନ ହେଇକି ଲିମାପଦର ପାଇଁ ଗୌରବ ଆଣିଛନ୍ତି, ଏ ନିଶ୍ଚିତ ଭାବେ କେବଳ ଆମ ଗାଁ ପାଇଁ ନୁହଁ, ଇଏ ପୁରା ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଗୌରବର ବିଷୟ। ସେ ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହେଇଛନ୍ତି। ୟା ପଛରେ ତାଙ୍କ ସ୍କୁଲର ଶିକ୍ଷକ କି ପରିବାର ସମସ୍ତଙ୍କର ପ୍ରଚେଷ୍ଟା ରହିଥିଲା। ସେ ପିଲାଦିନରୁ କେବଳ ବ୍ୟାଡମିଣ୍ଟନ ନୁହଁ, କ୍ରିକେଟ ପ୍ରତି ମଧ୍ୟ ତାଙ୍କର ଅହେତୁକ ଇଚ୍ଛା ଅଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ମୋନାଲିସାଙ୍କୁ ଭଲ କୋଚିଂ ଯୋଗାଇ ଦିଆଯାଏ, କ୍ରିକେଟରେ ହଉ କି ବ୍ୟାଡମିଣ୍ଟନରେ ହଉ, ସେ ଆଗାମୀ ଦିନରେ ଦେଶ ପାଇଁ, ରାଜ୍ୟ ପାଇଁ ବହୁତ ଗୌରବ ଆଣିବେ ବୋଲି ଆମର ଆଶା ବିଶ୍ୱାସ ରହିଛି।
ତେବେ ରାମନାଗୁଡ଼ା ବ୍ଲକ ଲିମାପଦରର ଚାଷୀ ଗୌରାଙ୍ଗ ପଣ୍ଡା ଏବଂ ଜ୍ୟୋତ୍ସ୍ନା ପଣ୍ଡାଙ୍କ ସାନ ଝିଅ ହେଉଛନ୍ତି ମୋନାଲିସା ପଣ୍ଡା। ସେ ବର୍ତ୍ତମାନ ରାମନାଗୁଡ଼ା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି। ମୋନାଲିସାଙ୍କ ଏହି ସଫଳତା ପରେ ଜନ୍ମମାଟି ଲିମାପଦରରେ ଖୁସିର ଲହରୀ ଖେଳିଯାଇଛି।
ଶ୍ରେଣୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାମନାଗୁଡ଼ାରେ ପଢ଼ୁଛି। ମୁଁ ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ସିଲେକ୍ସନ୍ ହୋଇ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଖେଳିବାକୁ ଯାଇଥିଲି ଓ ସେଠି ସିଲେକ୍ଟ ହୋଇ ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ ଯିବି। ନ୍ୟାସନାଲ୍ ଖେଳିବା ପାଇଁ ଯିବି ଆଉ ସେଠି ଚେଷ୍ଟା କରିବି କି ବିଜୟୀ ହେବା ପାଇଁ। ଏହି ଶ୍ରେୟ ମୋ ବାପା ମା, ଗୁରୁଜନ ଓ ଶିକ୍ଷକଙ୍କ ଦ୍ୱାରା ସମ୍ଭବ ହେଇପାରୁଛି।
ମୋନାଲିସା ପଣ୍ଡା ରାମନାଗୁଡ଼ା ଆଦର୍ଶ ବିଦ୍ୟାଳୟରେ ପଢ଼ି ଆଜି ବହୁତ ଗୌରବ ଆଣିଛି। ଯାଇ ଆଜି ଉତ୍ତୀର୍ଣ୍ଣ ହୋଇ ଆସିଛି। ଆମେ ବହୁତ ଖୁସି ଓ ଆନନ୍ଦରେ ଅଛୁ।
ଏହି ଅବସରରେ ମୋନାଲିସାଙ୍କୁ ଆଦର୍ଶ ବିଦ୍ୟାଳୟର ସମସ୍ତ ଶିକ୍ଷକ, କ୍ରୀଡ଼ା ଶିକ୍ଷକ ସୁନୀଲ ନାୟକ, ସୀତାରାମ ଯୁବକ ସଂଘ ଲିମାପଦରର ସଦସ୍ୟ ଋଷିକେଶ ତ୍ରିପାଠୀ, ମଧୁସୂଦନ ପଣ୍ଡା, ହିତେନ୍ଦ୍ର ତ୍ରିପାଠୀ, ହରପ୍ରସାଦ ରଥ, ସାଗର ପଣ୍ଡା, ସୁନୀଲ ପାଢ଼ୀ ଏବଂ ଅକ୍ଷୟ ପଣ୍ଡା ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। ଗୁଣୁପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।